ଯାଜପୁର ଜିଲ୍ଲା ବିଞ୍ଝାରପୁର ଦିଗଦର୍ଶନ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ସକ୍ରିୟ ସଦସ୍ୟା ସୁଶ୍ରୀ ପ୍ରିୟଦର୍ଶିନୀ ମହାପାତ୍ର ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ତାଙ୍କ ଜନ୍ମ ଦିବସକୁ ନିଆରା ଭାବେ ସଂଗଠନର ସଭ୍ୟମାନଙ୍କ ଦ୍ୱାରା ପାଳନ କରିଛନ୍ତି। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ମାଂସଡ଼ା ସ୍ଥିତ ପ୍ରମିଳା ଦେବୀ ସ୍ୱତନ୍ତ୍ର ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଗହଣରେ ସଂଗଠନର ସଭ୍ୟମାନଙ୍କ ଦ୍ୱାରା କେକ୍ କାଟି ମିଷ୍ଟାନ୍ନ ବଣ୍ଟନ କରିଥିଲେ। ପରେ ପରେ ସେମାନଙ୍କ ଲାଗି ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଆଜି ଦିଗଦର୍ଶନ ସଂଗଠନର ଜଣେ ସକ୍ରିୟ ସଦସ୍ୟା ସୁଶ୍ରୀ ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କର ଜନ୍ମଦିନ ଉପଲକ୍ଷେ ପ୍ରମିଳା ଦେବୀ ସ୍ପେଶାଲ ବିଦ୍ୟାଳୟରେ ଅନାଥ ଏବଂ ଦିବ୍ୟାଙ୍ଗମାନଙ୍କ ସହିତ ପାଳନ କରିଥିଲୁ ଏହି ଜନ୍ମଦିନ। ବହୁତ ଖୁସି ଲାଗୁଛି ଆଜି ତାଙ୍କ ସହ ସେଲିବ୍ରେଟ୍ କରିକି। ଏବେ ଉଦ୍ଦେଶ୍ୟ ରହିଛି ସମାଜସେବା କ୍ଷେତ୍ରରେ ଗୋଟେ ଉଲ୍ଲେଖନୀୟ ଅବଦାନ ପାଇଁ ଆମର ଦିବ୍ୟାଙ୍ଗମାନଙ୍କୁ, ଗରିବ ପିଲାମାନଙ୍କୁ ଆମର ବହୁତ ସାହାଯ୍ୟ ସହଯୋଗ ହାତ ବଢ଼ାଇବୁ ଏବଂ ସାହାଯ୍ୟ ବି କରିବୁ। ଏହା ହିଁ ଆମର ଉଦ୍ଦେଶ୍ୟ ରହିବ ଯେ ଯେଉଁଠି ଦୁଃଖୀ ରଙ୍କି ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ପାଉନାହାନ୍ତି କିଛି ଖାଦ୍ୟ ଆଉ ବସବାସ ବି କରିବାକୁ ପାଉନାହାନ୍ତି, ସେମାନଙ୍କୁ ବାର୍ତ୍ତା ଦେବି, ସେଠି ଯାଇକି ସାହାଯ୍ୟ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ।
ଏହି ଅବସରରେ ସଂଗଠନର ଗୋପାଳ ବେହେରା, ସତ୍ୟରଞ୍ଜନ ବେହେରା, ଶ୍ରୀକ୍ଷେତ୍ର ସାହୁ, ଅନନ୍ତ ମଲ୍ଲିକ, ହିମାଂଶୁ କୁମାର ନାୟକ, ସଞ୍ଜୟ କୁମାର ଓଝା, ଶୁଭମ ନାୟକ, ତପନ କୁମାର ରାଉତ, ଅଜୟ କୁମାର ମଲ୍ଲିକ, ଚିନ୍ମୟ କୁମାର ମାହୁନ୍ତ, ରାଜକିଶୋର ଦାସ, ସୁମନ କୁମାର ନାୟକଙ୍କ ସହ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିବାର ଦେଖିବାକୁ ମିଳିଥିଲା।
ବିଞ୍ଝାରପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।